ବିଶ୍ୱବିଦ୍ୟାଳୟରେ ପୁଣି ଅଘଟଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲେ ଛାତ୍ରୀ। ପିଜି ଛାତ୍ରୀଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଗୋଟିଏ ପଟେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ହୁଲସ୍ତୁଲ ହେଉଥିବା ବେଳେ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ୟୁନିଭର୍ସିଟିର ଜଣେ ଛାତ୍ରୀଙ୍କୁ କରାଯାଇଛି ସଂଘବଦ୍ଧ ଆକ୍ରମଣ। ଗୁରୁତର ଛାତ୍ରୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଟାକାନି ଅଞ୍ଚଳରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କୁ କିଏ ଓ କାହିଁକି କଲା ଆକ୍ରମଣ? ତାଙ୍କ ଆକ୍ରମଣ ପଛର କାରଣ କ'ଣ? ପୂର୍ବ ଶତ୍ରୁତା ନା ଆଉ କିଛି? ପ୍ରେମ ବ୍ୟାପାରକୁ ନେଇ ହୋଇଛି କି ଆକ୍ରମଣ? ଗତ 3 ଦିନ ହେଲାଣି କ୍ଲାସ୍ କରୁନଥିଲେ ଛାତ୍ରୀ। ତେବେ କଲେଜ ନ ଆସି ଘରୁ କେଉଁଆଡ଼େ ଯାଉଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହାରି ଭିତରେ ହଠାତ୍ 19 ତାରିଖ ଅପରାହ୍ନ ପ୍ରାୟ 4ଟା ସମୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଟାକାନି ରାସ୍ତା ପାଖ ପଡ଼ିଆରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା ଉକ୍ତ ଯୁବତୀଙ୍କୁ। ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପ୍ରଥମେ ଏହାକୁ ସଂଘବଦ୍ଧ ଆକ୍ରମଣ କୁହାଯାଉଥିଲା। ତେବେ ପୋଲିସର ଛାନଭିନ ପରେ ଏକ ନୂଆ ତଥ୍ୟ ମିଳିଛି।
ପିଜି ସେକେଣ୍ଡ ଇୟର ଗୋଟେ ଝିଅ ଥିଲା, ତାକୁ असोल्ट ହେଇଛି, ତାକୁ ଫିଜିକାଲ असोल्ट ହେଇଛି और ସେ असोल्ଟରେ ତାର କଣ୍ଡିସନ କ୍ରିଟିକାଲ ଥିଲା। ସେଥିପାଇଁ ବୁର୍ଲା ମେଡିକାଲରେ ତାକୁ ଆଡମିଟ୍ କରାଗଲା। ତାପରେ ତାକୁ ଆମେ ଭୁବନେଶ୍ୱରଟା ସେ ସିଫ୍ଟ ହେଇଛି और ସେଥିପାଇଁ ପୁଲିସ ଟିମ୍ଟା ଗଠାଯାଇଛି। ଖୁବ୍ ଶୀଘ୍ର ଯେତେଟା ଏଙ୍ଗେଲଟା ଆମେ ଖବରଟା ପାଉছি ଲୋକ ଅନୁସାର, ସେତେଟା ସବୁ ଏଙ୍ଗେଲ ଆମେ ଭେରିଫାଇ କରୁଛି। ଆମେ ଲାଗୁଛି ଖୁବ୍ ଶୀଘ୍ର ଗୋଟେ 2 ଦିନ ଭିତରେ ସେ କେସଟା।
ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ଘଟଣାସ୍ଥଳରେ ଦୁଇଟି ଅଟୋରିକ୍ସାରେ 10ରୁ 12 ଜଣ ଓହ୍ଲାଇଥିଲେ। ସେମାନେ ଥିଲେ କ୍ୟାଟରିଂ କର୍ମଚାରୀ। କେଉଁ ଅଟୋରେ କିଏ ବସିବ ତାହାକୁ ନେଇ କର୍ମଚାରୀମାନେ ନିଜ ନିଜ ଭିତରେ ସ୍ଥାନ ପରିବର୍ତ୍ତନ କରିଥିଲେ। ତେଣୁ ଏହି ଘଟଣାରେ ଅଟୋ ଯାତ୍ରୀଙ୍କର କିଛି ସମ୍ପୃକ୍ତି ନଥିବା ପୋଲିସ ସନ୍ଦେହ କରୁଛି। ତଥାପି ପୁଲିସ ଦୁଇ ଅଟୋ ରିକ୍ସାକୁ ଜବତ କରିବା ସହ କିଛି ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ଆହତ ଯୁବତୀଙ୍କ ପରିବାର ଲୋକ ମଧ୍ୟ ଏନେଇ ମୁହଁ ଖୋଲୁନାହାନ୍ତି। ଉଦ୍ଧାର ଯୁବତୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ସାଇନ୍ସର ଶେଷ ବର୍ଷର ପିଜି ଛାତ୍ରୀ। ବୁର୍ଲାରେ ସେ ନିଜ ପରିବାର ସହ ରୁହନ୍ତି। ତାଙ୍କ ବାପା ଓଏଚ୍ପିସି ଅଫିସରେ କାର୍ଯ୍ୟରତ। ତେବେ ଛାତ୍ରୀ ଜଣଙ୍କ ଘଟଣାସ୍ଥଳକୁ ଆସିଲେ କେମିତି? ସେ ନିଜେ ଆସିଲେ ନା ଆଉ କାହା ସହ ଆସିଥିଲେ, ନା ତାଙ୍କୁ କିଏ ଆଣିଥିଲା? ତାଙ୍କୁ ଏଭଳି କିଏ ମାଡ଼ ମାରିଲା? ଆକ୍ରମଣ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଓ ସେମାନେ କିଏ, ତାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ବୁର୍ଲା ଥାନାରେ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ଆଧାରରେ ଗୋଟିଏ ମାମଲା ରୁଜୁ କରାଯାଇଛି। ତାଙ୍କର ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ କିଏ ସମ୍ପୃକ୍ତ ଛାତ୍ରୀଙ୍କୁ ଆକ୍ରମଣ କଲା, ସେ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଛାତ୍ରୀଙ୍କ ପ୍ରତି କେବଳ ଫିଜିକାଲ ଆସଲ୍ଟ କରାଯାଇଛି, ଅର୍ଥାତ୍ ଆକ୍ରମଣ କରାଯାଇଛି, ଶାରୀରିକ ଭାବେ ମାଡ଼ ମରାଯାଇଛି ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ତେବେ ଏ ନେଇକି ସହରରେ ଲାଗିଥିବା ବିଭିନ୍ନ ସିସିଟିଭିର ଫୁଟେଜକୁ ନେଇକି ପୋଲିସ ଯାଞ୍ଚ କରୁଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ବା ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।